ବେଳେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ବନ୍ଧମୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସବୁ ବର୍ଷ ପରି ଏବର୍ଷ ମଧ୍ୟ ବାର୍ଷିକ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସକାଳୁ ସକାଳୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରଙ୍ଗ ବେରଙ୍ଗର ନୂଆ ଜାମା ପ୍ୟାଣ୍ଟ ପିନ୍ଧି ସ୍କୁଲ ପରିସରକୁ ଆସି ଦେବୀ ସରସ୍ୱତୀଙ୍କ ପୂଜାର୍ଚ୍ଚନାରେ ଯୋଗଦେବା ସହିତ ବିଦ୍ୟାଳୟ ତରଫରୁ ହୋଇଥିବା ସୁସ୍ୱାଦ ଭୋଜି ଖାଇଥିଲେ ଏବଂ ତାପରେ ଛାତ୍ରଛାତ୍ରୀଙ୍କୁ ନେଇ ନାଚ ଗୀତ ଭଳି କବିତା ପାଠ ଏବଂ ଏକକ ଅଭିନୟର କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ଦୀପ ସାହୁ ଏବଂ ସହ ଶିକ୍ଷକ ହରିପଦ କାମିଲା, ହରିଶ୍ଚନ୍ଦ୍ର ଗିରି, ସନ୍ତୋଷ ଜେନା, ରାମଚନ୍ଦ୍ର କିସ୍କୁ, ଶିକ୍ଷୟିତ୍ରୀ ବାସନ୍ତୀଲତା ବେହେରାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏବିଓ ବିଜୟ କୁମାର ବାରିକ, ଗୋଡ଼ିଘାଟି ପଞ୍ଚାୟତର ସମିତି ସଭ୍ୟ ଗଙ୍ଗାଧର ଘଡ଼େଇ, ଏସ୍ଏମ୍ସି ସଭାପତି କୋମଲ ଲୋଚନ ବେହେରା ଯୋଗଦେବା ସହିତ ସାମ୍ବାଦିକ ଉତ୍କଳ କେଶରୀ ପାଳ ଯୋଗ ଦେଇଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ସ୍କୁଲ ତରଫରୁ ବିଭିନ୍ନ ଖେଳ ଓ ନୃତ୍ୟରେ କୃତକାର୍ଯ୍ୟ ପିଲାମାନଙ୍କୁ ପୁରସ୍କାର ବିତରଣ କରିବା ସହିତ ମାନପତ୍ର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାସଗୋବିନ୍ଦପୁର ପ୍ରେସ୍ କ୍ଲବ ତରଫରୁ ବିଦ୍ୟା ବିନୋଦିନୀ କାମିଲା, ଉର୍ମି ରଣା, ଲକ୍ଷ୍ମୀପ୍ରିୟା ବେହେରା, ସାଇଶ୍ରୁତି କାମିଲା, ଜିଏମ୍ ଜ୍ୟୋତିସନମ ବେହେରା, ଲକ୍ଷ୍ମୀପ୍ରିୟା ଦତ୍ତଙ୍କୁ ଭଲ ନୃତ୍ୟ ପରିବେଷଣ ପାଇଁ ସାମ୍ବାଦିକ ଉତ୍କଳ କେଶରୀ ପାଳ ଉପହାର ପ୍ରଦାନ କରିଥିଲେ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।